ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ତରଫରୁ ବିଧାନସଭା ଘେରାଉ। ରାଜ୍ୟରେ କଳା ଓ କ୍ରୀଡ଼ା ବିକାଶ ପାଇଁ ପାର୍ଟ ଟାଇମ୍ ପରିବର୍ତ୍ତେ ସ୍ଥାୟୀ କଳା ଓ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପ୍ରଦାନ କରିବାକୁ ସରକାରଙ୍କ ପାଖରେ ଭିକ ମାଗିଛନ୍ତି। ଯଦି ସରକାର ତାଙ୍କ ପାଇଁ କିଛି ନିଷ୍ପତ୍ତି ନ ନେବେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଲାଗିବ ବୋଲି କହିଛନ୍ତି।
କଳା କ୍ରୀଡ଼ା ଶିକ୍ଷକ ମହାସଂଘର ସଂଯୋଜକ ସାର୍, ଦୀର୍ଘ 10 ବର୍ଷ ଉଚ୍ଚ ପ୍ରାଥମିକ ଲେବୁଲରେ କାମ କଲା ପରେ ବି ମାସକୁ ସରକାର ଆମକୁ 5452 ଟଙ୍କା ଦେଉଛି। ବାରମ୍ବାର ଦାବି କଲା ପରେ ବି ଏ ସରକାର ଆମ କଥା କୌଣସି ୱେରେ କର୍ଣ୍ଣପାତ କରୁନାହିଁ। କିନ୍ତୁ ସାର୍, ଆମର ମୁଖ୍ୟ ଡିମାଣ୍ଡ ହେଉଛି ସ୍ଥାୟୀ ନିଯୁକ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ଫୁଲଫିଲ୍ ନ କରିଛି, ଏ ରାଜରାସ୍ତା ଛାଡ଼ିବାର ନାହିଁ। ଏ ଆନ୍ଦୋଳନ କଣ୍ଟିନ୍ୟୁ ଜାରି ରହିବ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ରାଙ୍କୁଡ଼ା ସ୍କୁଲର ଜଣେ କଳା ଶିକ୍ଷକ। ସାର୍, ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଯାହାକୁ ଆମେ ଚତୁର୍ଥ ସ୍ତମ୍ଭ କହିଲେ ସାରା ରାଜ୍ୟରେ ଗୋଟିଏ ମାଇଲ ଖୁଣ୍ଟ କହିଲେ ବି ମାନେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି ସାର୍, 10 ବର୍ଷ ହେଲା ଆମେ ଯେଉଁ ରାତି ଦିନ ଅହରହ, ଆଜକୁ ହେଲାଣି 33 ଦିନ ଆମ ପାଖରେ ପହଞ୍ଚିଲାଣି ଅହରହ, ଆମେମାନେ ଯେଉଁ କଷ୍ଟ ସହୁଛୁ ଶୀତ କାକର ଖରାରେ, ଆମ ପିଲାମାନଙ୍କର ଆଜ୍ଞା ଯେଉଁ କଷ୍ଟ, ଯେଉଁ ବେଦନା, ଘରକୁ ଆମେ ଯାଇପାରୁନୁ ସାର୍। ଆପଣମାନେ କହୁଛନ୍ତି ଖାଲି ଆପଣ ଆସୁଛନ୍ତି ସାର୍, କ୍ୟାମେରା ଦେଖେଇ ଦେଇ ଚାଲି ଯାଉଛନ୍ତି, କିନ୍ତୁ ସେଇ ମୁଖ୍ୟମନ୍ତ୍ରୀ ସାର୍ ପାଖରେ ପହଞ୍ଚୁନାହିଁ କଥା। ଯେଉଁ ସରକାର ଆମକୁ ଆଜି ସ୍ଥାୟୀ ନିଯୁକ୍ତି ଦେବା କଥା, ସେମାନେ ଆମକୁ ଆଜ୍ଞା ଦୁଃଖର ସହିତ ରାଜରାସ୍ତାରେ ମାରିବାକୁ ମାରି ଦେଉଛନ୍ତି। ସାର୍, ଗୋଟିଏ କଥା କହିବି ଆପଣମାନଙ୍କୁ, ଆପଣମାନେ ହେଉଛି ଚତୁର୍ଥ ସ୍ତମ୍ଭ, ଆପଣ ହେଉଛି ମାଇଲ ଖୁଣ୍ଟ ଓଡ଼ିଶାର। ସାର୍, ଆଜି ଯାଆନ୍ତୁ, ସର୍ଭେ କରନ୍ତୁ, ପ୍ରତ୍ୟେକ ସ୍କୁଲ ଯାଇ, ପ୍ରାଥମିକ ସ୍କୁଲ ଯାଇ, ଉପସ୍ଥାପନ କାହା ପାଇଁ ସୃଷ୍ଟି ହେଉଛି ସାର୍? ଆମମାନଙ୍କ ପାଇଁ ସୃଷ୍ଟି ହେଉଛି ସାର୍। ପ୍ରଥମ ଶ୍ରେଣୀ ପିଲା ଆସୁଛି ଆମକୁ କହିବା ପାଇଁ, ସାର୍ ଆଜି ଆର୍ଟ ସାର୍ କୁଆଡ଼େ ଗଲେ, କ୍ରୀଡ଼ା ସାର୍ କୁଆଡ଼େ ଗଲେ? ସାର୍, ଆମେ ଦୁଃଖର ସହ କହିବାକୁ ପଡୁଛି, ଆପଣମାନେ ସର୍ଭେ କରନ୍ତୁ, ପ୍ରତ୍ୟେକ ସ୍କୁଲ ଯାଇ ସର୍ଭେ କରନ୍ତୁ, ପ୍ରତ୍ୟେକ ପ୍ରାଥମିକ ସ୍କୁଲ ଯାଇ ପ୍ରତ୍ୟେକ ସ୍ତରରେ ସର୍ଭେ କରନ୍ତୁ, ଦେଖନ୍ତୁ ସେ ପିଲାମାନେ କାହାକୁ ଖୋଜୁଛନ୍ତି। ଟିକିନିକି ଭାବରେ ସାର୍, ଆଜି ଆମ ଆର୍ଟ ସାର୍ ଆସିନାହାନ୍ତି ସାର୍, ଆମର ଆଜି କ୍ରୀଡ଼ାବିତ ଆସିନାହାନ୍ତି, ସେମାନେ ଆଜ୍ଞା ଦୁଃଖ ନାହିଁ ଆଜି ଆସିନାହାନ୍ତି। ତାହେଲେ ଆଜ୍ଞା ଆମେ ସ୍କୁଲକୁ ନାହିଁ, ସେମାନଙ୍କୁ କୁହନ୍ତୁ, ବାପା ମାଆଙ୍କୁ କୁହନ୍ତୁ ଯେ ଆମେ ଆଜି ଆର୍ଟ ସାର୍କୁ ଆସିବା ପାଇଁ କୁହନ୍ତୁ।
ଚନ୍ଦ୍ର ସାହୁ, ମୁଁ କୃଷ୍ଣଚନ୍ଦ୍ର ସାହୁ, ମୟୂରଭଞ୍ଜ ଜିଲ୍ଲାର ପରଫର୍ମିଂ ଆର୍ଟ। ଆଜକୁ ଆମେ 10 ବର୍ଷ ହୋଇଗଲା ଏଇ ପାର୍ଟ ଟାଇମ୍ ଚାକିରି ଖଣ୍ଡେ କରିଛୁ, ଯିଏକି ଆମେ MA, MPhil, PhD କରିଛୁ। ହେଲେ ସରକାର ଆମକୁ ଏଭଳି ଅବହେଳା କାହିଁକି କରୁଛନ୍ତି? ଯଦି ଆମକୁ ଏଭଳି ଦାଦନ ଖଟିବାକୁ କହିଥାନ୍ତା, ତାହେଲେ ହୁଏତ ଆମେ ସଙ୍ଗୀତ ମହାବିଦ୍ୟାଳୟରେ ଆଜି ଡିଗ୍ରୀଧାରୀ ହେଇନଥାନ୍ତୁ। ତେଣୁ ମୋର ରିକ୍ୱେଷ୍ଟ କରୁଛି ମୁଁ ସରକାରଙ୍କୁ, ଆମେ ଯେଉଁ କ୍ୱାଲିଟି ନେଇଛୁ, ଯେଉଁ 7 ବର୍ଷ ପରିଶ୍ରମ କରି ଆମେ ସଙ୍ଗୀତ ଶିଖିଛୁ, ତାର ମର୍ଯ୍ୟାଦା କେବଳ ଆମେ ଗାଁରେ ରହିକି ଏଇ ପାର୍ଟ ଟାଇମ୍ ଭାବେ ରହିବା ପାଇଁ ନୁହଁ। ଆମେ ତୃଣମୂଳରୁ ଛୋଟ ପିଲାଙ୍କୁ ଏ ସଙ୍ଗୀତ ଶିକ୍ଷା ସାରେଗାମା ପାଧାନିସା ସାନିଧାବା ମାଗାରେସା କରି ଆଜି ଆମେ ତାଙ୍କୁ ବିଶ୍ୱସ୍ତରରେ ନାମ ଦେଉଛୁ। ଜଣେ କଳା କ୍ରୀଡ଼ା, ଜଣେ କ୍ରୀଡ଼ା ଶିକ୍ଷକ, ସିଏ ତାର ହକିକୁ ନେଇ, ଫୁଟବଲକୁ ନେଇ, ବ୍ୟାଡ଼ମିଣ୍ଟନ, କବାଡ଼ିକୁ ନେଇ ସିଏ ମଧ୍ୟ ତାହାର ପରିଚୟ ଦେଉଛି। ଆମର ସୁରଭି ପ୍ରୋଗ୍ରାମ ହେଉ କି ଆଜି ସରଗୀ ଫୁଲ ପ୍ରୋଗ୍ରାମ ହେଉ, ଏଇ କଳାଭିତ୍ତିକ କାର୍ଯ୍ୟକ୍ରମକୁ ଆମେ କୋରସ ଆକାରରେ ହେଉ କି ଆମେ ସଙ୍ଗୀତ ଶିଖେଇ ଆଜି ତାଙ୍କୁ ପ୍ରଥମ କରି ଆଜି ରାଜ୍ୟସ୍ତରକୁ ନେଇ ବିଶ୍ୱସ୍ତରରେ ପରିଚୟ କରୁଛୁ। କିନ୍ତୁ ସେହି ମାଷ୍ଟର ଆଜି ପରିଚୟ ଆମେ ରାଜରାସ୍ତାରେ ବସି ସରକାରଙ୍କୁ ଭିକ ମାଗୁଛୁ, ହେ ବି ସରକାର, ଆମକୁ ସ୍ଥାୟୀ ନିଯୁକ୍ତି ଦିଅ। ମୋର ଏତିକି ନିବେଦନ ସରକାରଙ୍କୁ, ଆମେ ଏଇ ଯେଉଁ 10 ବର୍ଷ ହେଲା ଅବହେଳା କରୁଛୁ, ଅବହେଳା କରୁଛନ୍ତି, ଆମକୁ ସେଇ ମୂଲ୍ୟ ଦିଅନ୍ତୁ। ଆମେ ଆମ ଶିକ୍ଷକର ମୂଲ୍ୟତା ମାଗୁଛୁ, ଆମକୁ ଶିକ୍ଷକର ମାନ୍ୟତା ଦିଅନ୍ତୁ। ଏତିକି ଆମେ ଆପଣଙ୍କ ପାଖରେ ଋଣୀ। ଜୟ ପ୍ରଭୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.